ନମସ୍କାର, ମୁଇଁ ଜସ୍ମିତା ନାୟକ ଆଉ ଆପଣମାନେ ଦେଖୁଛନ୍ Jasmita Nayak blog and cooking video। ଆଉ ଆଜି ତ ଆମର ବହୁତ ବଡ଼ ଗୋଟେ ଖୁସଖବରି ବି ଆସିଲା, ଆଉ ଯେନ୍ଟାକି ଆମେ ବହୁତ ଦିନ ଅପେକ୍ଷା ବି କରିଥିନୁ ଆଉ ଚାହୁଁଥିନୁ ଯେ ସେଟା ହଉ କହିକିରା। ହେନ୍ତା କିଛି ନି, ଯେନ୍ଟା ଆପଣମାନେ ଭାବୁଛନ୍ ହେନ୍ତା କିଛି ନି। ଆମର ଟ୍ରାନ୍ସଫର୍ ହେଇଗଲା ବୋଲେ ଆମର୍ ପାଖେ ହେଲା ଟ୍ରାନ୍ସଫର୍, ଯେନ୍ଟାକି ଆମେ ସେ ଇନୁ ଟିକେ ଆମକେ ଟିକେ ଦୂର ପଡ଼ିଯାଉଥିଲା, ଯେନ୍ଟାକି ଆମେ ଚାହୁଁଥିନୁ ସେ ପାଖ୍କେ ଆମର ଟିକେ ହଉ କହିକିରା, ଆମକେ ଯିବାର ଆଇବାର ବି ସୁବିଧା ହେବା କହିକିରା। ବେଲେ ସେଟା ହେଇଗଲା। ବେଲେ ସେନୁ ବହୁତ ଖୁସି ଲାଗଲା। ଆମେ ଫୋନ୍ ଫାନ୍ କରିକି ସମସ୍ତଙ୍କୁ ଜଣାଲୁ ଟ୍ରାନ୍ସଫର୍ ହେଇଗଲା କହିକିରି। ସେନୁ ବେଲବୁଡ଼ା ତକ୍କେ ଆଇଲା ବେଲକେ ସେନୁ ପୁରା ଖୁସି ପୁରା ଫସର ଫାଟିଗଲା। ଆଜ୍ଞାଙ୍କର ମୋବାଇଲ୍ ଚୋରି ହେଇଗଲା। ବେଲେ ଏଇଟା ଟ୍ରାନ୍ସଫର୍ଟା ଯାଇଥିଲେ ଆଜ୍ଞା, ବେଲେ ମା ଆଉ ନାନୀ, ଆମର୍ ନାନୀ, ବଡ଼ ନାନୀ ଆଉ ଆମର୍ ତା ପାଖରେ ଯାଇଥିଲେ ଆଜ୍ଞା କରି। ବେଲେ ସେ ବସ୍ ବାଦାମବାଡ଼ି ଛକରେ ଯେତେନେ ବସଲେ ବସ୍, ବେଲେ ତେନକା ସିଟ୍ ରଖ୍ବାର୍ ଲାଗି ଆଜ୍ଞା ଆଗ ଚଢ଼ଲେ ଆଉ ବହୁତ ଭିଡ଼ ହେଇଗଲେ ବସ୍, ଆଉ ସେ ଗେଟ୍ ଜାଗାନେ ଭିଡ଼ ହେଇଗଲେ। ଲାଇଟ୍ ବି ସେ ନାଇଟ୍ ଆଦେ ନାଇଟ୍ ବସ୍ ବୋଲେ ନାଇଟ୍ର ଲାଇଟ୍ ଦେଇ ଦେଇଛେ ସେ ଆଦେ ଇଏ ବଲ୍ ନି ଦେଇ, ଭଲ୍କି ଦିଶୁଥିବା ଲେଖେ ବଲ୍ ନି ଦେଇ, ବୋଲେ ସେ ଜିରୋ ପାୱାର ବଲ୍ ଜଲି ଦେଇଛନ୍। ବୋଲେ ସେ ତାର୍ ଫାଇଦା ସେ ଭଲ୍କିରି ଉଠାଲା ଆଉ ନେଇଗଲା ମୋବାଇଲ୍କେ ଆଜ୍ଞାଙ୍କର୍ ପକେଟ୍ନୁ। ବୋଲେ ଯେନ୍ଟାକି ଆମେ EMI ଥି ଆଣିଥିନୁ ଆଉ ମାସେ ବି ଭଲ୍କିରି ନି ଧରି, ମାସେରେ ଧରିଥିଲେ ମାସେରେ ତ ଧରଲି କହେତେ, ମାସେ ବି ନି ଧରି କହନ୍। ଆଉ ଯେନ୍ଟାକି ଏଖେନକା ସେ ଖାଇବା ପିଇବା କୁଛ ନାଇଁ, ବାରା ଗିଲାସ ତୋଡ଼ା ବାରନା ବାରାନା ଲେଖି ହେଇଗଲା କଥା। କିଛି ଖାଇନି ପିଇନି, ଦେଖିନି ମୋବାଇଲ୍ ଭଲ୍କିରି, ଆଉ ଏଖେନ୍ ପଇସା ଆମେ ବୁଝାମୁ ବୋଇଲେ ହେନ୍ତା କଥା ହେଇଛେ। ବୋଇଲେ ଟିକେ ଭଲ୍ ନି ଲାଗ୍ଲା। ଆଉ ଟ୍ରାନ୍ସଫର୍ ହେଲା, ଆମେ କେନ୍କେ ଟ୍ରାନ୍ସଫର୍ ହେଇକି କନୁ ସବୁ ଦେଖାବି, ଆଉ ସେନେ ବି ତ ଗଲେ ବ୍ଲଗ୍ ମାନେ ବନାବି। ଆଉ ଆପଣମାନେ ହେନ୍ତା ଦେଖୁଥିବେ ଆଉ ହେନ୍ତା ଭଲ୍ ପାଇବା ଦଉଥିବେ। ବୋଇଲେ କାଁ ହେଲା କି ସେନୁ ଯେତେଖନେ ଫୋନ୍ ହଜିଗଲା କହିକିରି ଆଜ୍ଞା ଫୋନ୍ କଲେ 10 ବଜେ ରାତି। ବେଲେ ସେନୁ ମୁଇଁ ସେନୁ ଫୋନ୍ କଲି, ସମସ୍ତେ ଫୋନ୍ କଲୁ ବୋଲେ ସୁଇଚ୍ ଅଫ୍ କରିଦେଲା ମୋବାଇଲ୍ କି ସେ ଯିଏ ବି ନେଲା ସେ। ଆଉ ଆମେ ଭାବଲୁ ବସ୍ ଅଛି କହିକିରି କଣ୍ଡକ୍ଟର୍କେ ବି କହି ଦେଖିଲେ ଯେ ଟିକେ ଚେକ୍ କରୁନ୍ତୁ ଆଜ୍ଞା କହିଲେ। ବୋଲେ ସେମାନେ କହିଲେ ନି ହେ, ଏତେ ଲୋକକେ ଆମେ ଏଖେନ୍ କେନ୍ତା ଉତରିକିରି ଚେକ୍ କରମୁ କହିଲେ, ଆଉ ନି କଲେ। ବୋଲେ ସେନୁ ପଛେ ସେନୁ ଆମେ ଭାବୁଛୁଁ ବସ୍ରେ କିଏ ନେଲା କହିକିରି। ସେନୁ ବସ୍ରେ ନେଲେ, କିନ୍ତୁ ସେ ବସ୍ର ସେ ନି ଆସି, ସେ ସେନର୍ ଥିଲା। ଆମେ ସେନୁ ପଛିକା ସେନୁ ଏଥର ତ ସବୁ ମୋବାଇଲ୍ ମାନକେ ତ ଦେଇ ଦଉଛି ୟୁଟ୍ୟୁବ୍ ମାନକେ, କେନ୍ତା ମୋବାଇଲ୍ ଚୋରି ହେଲେ କେନ୍ତା ଟ୍ରାକ୍ କରିପାରିବେ କାଣା କହିକିରି। ବୋଲେ ମୋବାଇଲ୍ ସେ କିନି ସୁଇଚ୍ ଅଫ୍ କରିଦେଲା ବେଲେ ଥାପ୍ ନି ମିଳୁଥିଲା, ବେଲେ ଆମେ ଜାଣି ନି ପାରଲୁ। ବେଲେ ସେନୁ ପଛେ ଯେତେବେଲେ ମୋବାଇଲ୍ ପୁରା ମୁଇଁ ତ ରାତି ବି ଭଲ୍ କରି ଶୋଇବିନି କହିଲେ ଚଲେ। 11 10 ବଜେ ଜାଣିଲି କି ସେନୁ ପୁରା ଏକ ବସ୍ତା ପୁରା ଚେତିଥିଲି ଆଉ ପୁରା 10 ମିନିଟ୍ 15 ମିନିଟ୍ ଥରେ ଥରେ ଫୋନ୍ ଲଗଉଥିଲି, ବୋଲେ ସବୁବେଳେ ସୁଇଚ୍ ଅଫ୍ ବତଉଥିଲା। ବୋଲେ ସେନୁ ଯେତେବେଲେ ସେନୁ ଶୋଇଲି ଆଉ ସକାଳ ଯେତେବେଲେ ପାଇଲା 5 ବଜିକିରି 15 ମିନିଟ୍ ହେଇଥାଏ ଆଉ 14 କି 15 ମିନିଟ୍ ହେଇଥାଏ, ଆଉ ସେନୁ ମୋର୍ ଆଖି ଖୋଲିଗଲା ଫିର୍ ଘେ। ଆଉ ସେନୁ ମୁଇଁ ଭାବିଲି ଏଖେନକା ଲାଗ୍ବା କେଁ ଟିକେ ଲଗେଇ ଦେଖେଁ କହିଲି। ସେ ଉଠୁନ୍ ସାର୍ ପୁରା ତାକେ ପହିଲା କଲ୍ କଲି। ବୋଲେ ତେଖନକା ରିଙ୍ଗ ହେଇଗଲା ମୋବାଇଲ୍। ବେଲେ ସେନୁ ରିଙ୍ଗ ହେଲା ବେଲେ ସେନୁ ନି ରିସିଭ୍ କଲା ସେ ଯିଏ। ବେଲେ ସେନୁ ଆମର୍ ଏଖେନ୍ ତ ସେନୁ ଆମର୍ ନନୀ ଘରକେ ଫୋନ୍ କଲି, ମୋର୍ ପୁତୁରା ବେଟି ଘରକେ, ଆଉ ଦେଖ ନନୀ, ଏଖେନ୍ ରିଙ୍ଗ ହଉଛେ, ଟିକେ ଦେଖ ତ କେନେ ଅଛି ଯେ ମୋବାଇଲ୍ କହିଲି। ବେଲେ ସେନୁ ସେ ଆପ୍ସ ଟିକେ କେନ୍ତା କେନ୍ତା କଲେ ଆଉ ସେନୁ ଦେଖିଲି ଯେ ବାଦାମବାଡ଼ି କଲୋନୀନେ ଅଛି ମୋବାଇଲ୍। ବୋଲେ ହେଇ ସେନୁ ମୁଇଁ ବି ସେନୁ ସେ ମୋବାଇଲ୍ ଥି ଆଗରୁ ମୁଇଁ ରାତିକା ମୋବାଇଲ୍ ଦେଖିକିରି ଆପ୍ସ ଗୋଟେ ଡାଉନଲୋଡ଼୍ କରିଥିଲି ସେନୁ, ଯେନ୍ଟାକି ମୁଇଁ ନି ଜାଣିଥିଲି ଚଲେଇ। ସେନୁ ପଛିକା ସେନୁ ପାସୱାର୍ଡ଼ ମୁଁ ହେଟା ସବୁ ନନୀ ଜାଣିଥିଲେ। ମୋ ଆଜ୍ଞା ଆମର୍ ସେ ମୋବାଇଲ୍ ପାସୱାର୍ଡ଼ ଫାସୱାର୍ଡ଼ ନି ବତେଇ ମତେ, ଇମେଲ୍ ID ଏରା ସବୁ। ସେମାନେ କାଗଜ ଗୋଟେ ଲେଖିକି ରଖିଥିଲେ, କେନେ ଖୋଜି ତ ଦେଖିଲି ନି ପାଇଲି। ବେଲେ ସେନୁ ନନୀ ସେନୁ କହିଲେ, ବେଲେ ସେନୁ ଜାନ୍ଲି ପାସୱାର୍ଡ଼ଟା। ଆଉ ବେଲେ ସେନୁ ମୁଇଁ ଫେର୍ ସର୍ଚ୍ଚ କରି ଦେଖିଲି ବେଲେ କିନି ଦେଖାଲା ଯେ ବାଦାମବାଡ଼ି କଲୋନୀ। ସେନୁ ଫିର୍ ଆଉ ଘାଏ 2 ମିନିଟ୍ ଛାଡ଼ିକିରି ଫେର୍ ସର୍ଚ୍ଚ କଲା ବେଲେକେ ସେନୁ ଦେଖଉଛି ଯେ ବାଦାମବାଡ଼ି ପୁସ୍ତକ ଭଣ୍ଡାର। ସେନୁ ଫେର୍ 2 ମିନିଟ୍ ସର୍ଚ୍ଚ କରିକିରି ସେନୁ ଦେଖଉଛି ଯେ MI mobile centre, ସେନେ ବାଦାମବାଡ଼ିର MI mobile centre ଦେଖଉଛି। ବେଲେ ସେନୁ ସେ MI ସେଣ୍ଟର୍କେ ଗଲା ଆଉ ସେନୁ ଫେର୍ ସୁଇଚ୍ ଅଫ୍ କରିଦେଇଛେ ସେନୁ। ଏହା ଯଦି ନିଜର ବଡ଼ ହେନ୍ତା ପୋଲିସ୍ ଅଫିସର୍ ହାତ ଯଦି ଥିତେ ହେଲେ ସେନୁ ହେଟା ପୋଲିସ୍ ଅଫିସର୍ ଗୋଟେ ବି ଧରିକିରି ଆଦେ ଦେଖ ଏଇଟା ଟ୍ରାକ୍ ହଉଥିଲା ତ ମୋର ଇନର୍ ଦୁକାନ ବି ଟ୍ରାକ୍ ହେଇଛେ, ଫିର୍ ମୋବାଇଲ୍ ସର୍ଭିସ୍ ବି ଟ୍ରାକ୍ ହେଇଛେ କହିକିରି ମୋବାଇଲ୍ ସେଣ୍ଟର୍ ନେ କି ବାଦାମବାଡ଼ିର ଅଫିସ୍ ନେ ବି ଯଦି ପୁସ୍ତକ ଭଣ୍ଡାର ନେ ବି ଯଦି ବୁଝାବୁଝି କରିଦେଲେ ଟିକେ ମିଲିଯିତା ଯେ। ହେନ୍ତା ତ ଆମର୍ ଆଉ କେହି ଆଉ ଲୋକ୍ ନି ଯିଏକି ସେନେ ଯାଇକିରି ପଚରା ଉଚରା କରିକିରି ଖୋଜି ଦେବାର୍। ଯଦି ଆମର୍ ଫେର୍ ଟ୍ରାନ୍ସଫର୍ ହେଇଗଲା ବେଲେ ଯଦି ଫେର୍ ଘର୍କେ ଫେର୍ ଫେରବାର୍ ଅଛି, ସାମାନ୍ ପତର୍ ଫେର୍ ପ୍ୟାକିଂ ଅଛେ, କେତେ କଥା ଅଛି ଫେର୍। ହେଁ ବେଲେ ଲୋକମାନେ ଭାବୁଥିବେ ଯେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍, ଆର ମାସ୍କେ ଘିନି ପକାବେ। କିନ୍ତୁ ଆମେ ବି ଆଡ଼ଜଷ୍ଟ କରି ଲାଗ୍ସି। ଗଭର୍ଣ୍ଣମେଣ୍ଟ ଜବ୍ କଲେ କାଁ ହେବା? ସବୁ ହେଇ ପଇସା ନୁ ଚଲମୁ, ହେଇନୁ ନ ରାସନ୍ ଘିନମୁ, ହେଇନୁ ନ ଘର୍ ଭଡ଼ା ଦେମୁ, ହେଇନୁ ନ ଇଲେକ୍ଟ୍ରିକ୍ ବିଲ୍ ବୁଝାମୁ, ଫେର୍ ହେଇନୁ ନ କପଡ଼ା ଲତା ସବୁ ହେଇ ପଇସା ନୁ ହେବା। ବେଲେ ପଇସାଟା ଆଉ ଆମନେ ରହୁଛି କାଏଁ ଯେ ଆମେ ଆର ମାସ୍କେ ଫିର୍ ଗୁଟେ ଘିନି ପକାମୁ? ଆମେ ସବେ ଭାବୁଥିବେ ଯେ ପଇସା ପାଉଛନ୍, ଆର ମାସ୍କେ ତାମାନେ ତାକର୍ କିଛି ଅସୁବିଧା ନି ଥିବା ଭାବୁଥିବେ, କିନ୍ତୁ ହେନ୍ତା ନୁହେଁ। ଆମେ ବି କିନି କେନ୍ ଜଣେ ଗୋଟେ ଜିନିଷ୍ଟେ ଘିନବି କହିଲେ ଆମ୍କେ ବି EMI ଥି ଘିନି ଲାଗ୍ସି, ଯେନ୍ଟାକି ଆମେ ମାସ୍କେ ମାସ୍ ଛୁଟ୍ସୁଁ। ଆଉ କାଁ କହେସନ୍ କି ମାସ୍କେ ମାସ୍ ଛୁଟି ଲାଗ୍ସି। ଫେର୍ ସେନୁ ଆଉ ଗୁଟେ କାଁ ଜିନିଷ୍ଟେ ଫେର୍ ସେନୁ ଘିନବାର୍ ପଡ଼୍ଲା ହେଲେ ସେନୁ ସେ EMIର କିସ୍ତି ସରିଯିବା ହେଲେ ଫେର୍ ଘିନ୍ସୁଁ। ଆଉ ଆମେ ଆଉ ଥୋଡ଼ି ନା ଆମ୍କେ ଜହ ଲେଖା ପଇସା ଦଉଛେ ଯେ ଆମ୍କେ କେନେ କାଁ ଗୋଟେ ଜିନିଷ୍ଟେ କରବି କହିଲେ ଆଉ ହାତେ ରହୁଛେ କାଁ ପଇସା? ସେ ପଇସା ଥି ତ ସବୁ ଜିନିଷ୍ ଘିନା କିନା କର୍ମୁ ବେଲେ ନି ରହେ ନା। ବେଲେ ଆମେ ବି ଇଟା EMI ଥି ଘିନିଥିଲୁ, ଯେନ୍ଟାକି କିଛି ବି କରି ନି ପାର୍ଲୁ। ସେ ମୋବାଇଲ୍ ଆଉ ମାସେ ଦିନ ଚୋରି ହେଇଗଲା, ବହୁତ ଖରାପ ଲାଗ୍ଲା। ହେଟା ଟିକେ ଠିକ୍ ନି ହେଲା ବେଲେ ସେନୁ ଆଉ ମୁଇଁ ଆଉ କାଁ କହେବି, କିଏ ଚୋରି କଲା ଯେ କିନି ମୁଇଁ ଆଉ ଯେତେବେଲେ ଆମର୍ ଆଜ୍ଞା ଆଉ ଯେନ୍ ଚୋରି ହେଲା ଯେତେ ଟାଇମ୍ନେ, ସେତେ ଟାଇମ୍ନେ କିନି ଆଜ୍ଞା ସେ ସାମାନ୍ ପତର୍ କିନି ସେ ପୁସ୍ତକ ଭଣ୍ଡାରର ଲୋଡ଼୍ କଲେ, ବହି ଲୋଡ଼୍ କଲେ, ଝାରସୁଗୁଡ଼ାକେ ପଠାଲେ ବହି ବେଲେ ସେମାନେ ଲୋଡ଼୍ କଲେ ବେଲେ ହେତେ ଟାଇମ୍ନେ ଚୋରି ହେଇଛେ। ଆଉ ଏଖେନ୍ ବି ଆମେ ଯେତେବେଲେ ଟ୍ରାକ୍ କଲୁ ମୋବାଇଲ୍ ବେଲେ ହେଇ ପୁସ୍ତକ ଭଣ୍ଡାର ଦେଖଉଛେ ଆଉ MI mobile service ଦେଖଉଛେ ବେଲେ ଆମେ କାଣା ଭାବମୁ? ଆଉ ମୁଇଁ ଆଉ କିଛି ନି କହେ କି ଯେନ୍ଟା ଆପଣମାନେ ବୁଝି ପକାବେ ଯେନ୍ଟା କହେବା କଥା, କିଏ ଚୋରି କଲା ଯେ। ଆଉ କାଁଜେ ଆମେ ଡାଇରେକ୍ଟ କହିକି ଯିମୁ? ଏଟା ଟିକେ ଠିକ୍ କଥା ନି କଲେ ନା, ଖାଲି ବଡ଼୍ କରିଦେଲେ ନି ହେ। ଅସୁବିଧା ଏଖେନ୍ ହଉଛେ। ତ ଆଜକାଲ୍ ତ ଜାନୁଛନ୍, ସବୁଥି ମୋବାଇଲ୍ ଲାଗୁଛେ, ସବୁ କାମ୍ ମୋବାଇଲ୍, ପେଟିଏମ୍, ଫୋନ୍ପେ ସବୁ ହେଇ ମୋବାଇଲ୍ରେ ହଉଛେ। ବେଲେ ଏଖେନ୍କା ମୋବାଇଲ୍ ଗୁଟେ ନି ହେଲେ ନି ଚଲେ। ହେଁ ବେଲେ ହେଇ ସେ ପୁରୁଣା ମୋବାଇଲ୍ ଯେନ୍ଟାକି ତାକର୍ କମ୍ବୋ ଲଗେଇଥିଲେ ବେଲେ ସେଟା କିନି ଆଦେ ଯେନ୍ଟା ଅଲଗାଟା ଛିଁବାର୍କେ କରୁଥିଲେ ଅଲଗାଟା ଛିଁ ହେଇଯାଉଥିଲା। ହେଟାକେ ଫେର୍ ଏଖେନ୍କା ତାଙ୍କୁ ଧରି ଲାଗ୍ବା। କାଁ କର୍ମା ଆଉ? ଯେତେ ଗୋଟେ ଖୁସଖବରି ଆଇଲା ବେଲେ ଗୋଟେ ଦୁଃଖ ଫିର୍ ସାଙ୍ଗେ ପଛେ ପଛେ ନେଇକିରି ପଲେଇ ଆଇଲା। ଯେ ଆମେ ଆଜକା କିନି ଖୁସି ମନାବାର୍ କଥା ଯେ ଆମେ ଆମର୍ ଟ୍ରାନ୍ସଫର୍ ହେଇଗଲା କହିକିରି, କିନ୍ତୁ ସେ ଖୁସି ବି ଆମେ ଦିଲ୍ ଖୋଲିକିରି ମନେଇ ନି ପାରବାର୍, ଦୁଃଖ ଲାଗୁଛେ ଯେ। ସେ ଛୁଆ ତ ଶୁନ୍ଲା ଆଉ ସେନୁ ଭଲ୍ ଏ ମା, ମୋ ବାପାର ମୋବାଇଲ୍ କିଏ ନେଇଗଲା, କିଏ ନେଇଗଲା କହୁଛି ଖାଲି ସେ। ହେଲେ ଇ ଲୋକ୍ ହେଲେ ଭଲ୍ ଲାଗୁଛେ କେଁ? ମୁଇଁ ତ କାଲ୍ ଭଲ୍ କରି ଶୁଇବିନି ଆଉ ଭଲ୍ କରି ଖାଇବିନି କହିଲେ ଚଲେ। ସେ 9:30 ବଜଟାକେ 10 ନି ବଜତି ନ କହିଲେ କିନି ଆଜ୍ଞା ମୋବାଇଲ୍ ହଜିଗଲା କହିକିରି ବେଲେ ଭଲ୍ ଲାଗ୍ବା କେଁ ହେତି? ନାଇଟ୍ ବସ୍ରେ ଆଏସି କିନି, ଆମର୍ ସୁନ୍ଦରଗଡ଼କେ ଆଏସି ନାଇଟ୍ ବସ୍ରେ, ସେ ନାଇଟ୍ ବସ୍ ଥି ଆସ୍ଲେ ଆଜ୍ଞା। ଆଉ ବେଲେ ଟ୍ରେନ୍ ତ ଇଆଡ଼େ ବାତିଲ୍ ହେଇଯାଇଛେ ବେଲେ ହେଥିର୍ଲାଗିକା ସେ ନାଇଟ୍ ବସ୍ରେ ଆସ୍ଲେ। ଆଉ ସେ ଟ୍ରେନ୍ ଟିକେଟ୍ ବି ହଠାତ୍ ନି ମିଲେ କିନି ବେଲେ ମା ଆଉ ତ ବୁଢ଼ୀ ଲୋକ ବେଲେ ତାଙ୍କୁ ଟିକେ ସିଟ୍ ଟିକେ ନି ମିଲ୍ବା ହେଲେ କେନ୍ତା ହେବେ? ବେଲେ ହେଥିର୍ଲାଗିକା ବସ୍ ଥି ଆସ୍ଲେ ଯେ ଏନ୍ତା ସୁବିଧା ଥି ଆଏମୁ କହିଲେ ଯେ ଏନ୍ତା ଅସୁବିଧା ହେଲା। ଡାଇରେକ୍ଟ ଯାଇକିରି ବି ତାକୁ ପଚରେଇ ନି ପାର। ଟ୍ରାକ୍ ହେଇଛେ ମୋବାଇଲ୍ ମନ୍କେ, କିନ୍ତୁ ସେ ତାକେ ସେ ଜାଗାନେ ଯଦି ଆଜ୍ଞା ରହିଥିତେ ଆଉ ଆଦେ ତୁମର ମୋବାଇଲ୍ ନ ଏନ୍ତା ହେଇଛେ ଏଇଟା କହିକିରି ସେ ଯଦି ନିଜେ ଯାଇକିରି ପଚରାଥିଲେ ବି ଗୋଟେ ଦୁସର କଥା। ବେଲେ ଏଖେନ୍ କାମ୍ ଏନ୍ ତ ପଲେଇ ଆଇଛନ୍ ନ ବେଲେ କିଛି ଆଉ କାମ୍ ନି ବାଜେ। ସେ ତାକେ ସେନୁ ବ୍ଲକ୍ ହିଁ କରି ଲାଗ୍ବା। ସେ ଆଉ କେନେ ଦେବା ଆଉ ହେଟା ଯେତେ ମେସେଜ୍ ମୁଇଁ ମେସେଜ୍ ମାନେ ଲେଖିଛେଁ ଆଉ ଫେର୍ ଦିଅନ୍ତୁ ଆଜ୍ଞା, କାଁ କରୁନ୍ତୁ କହିକିରା ଯେ ସେଟା ସକାଳେ ଯେତେବେଲେ ଅନ୍ କଲା ସେତେବେଲେ ସେ ଯାଇଛେ ମେସେଜ୍ ଡେଲିଭର୍ ହେଇଛେ ପଡ଼ିଥିବା ଯେ ତାର ଦୟା ମାୟା ଥିଲେ ଆଉ ଚୋରି କର୍ତା କାଏଁ? ସେ ତାର୍ ଦେହ ହେତ୍କି ନି ନ ବୋଲି ତ ସେ ଚୋରି କରିଛେ ଯେ। ଏନ୍ତା କଥା ଏ। ବୋଇଲେ ଆଜି ବ୍ଲଗ୍ ଦେଖିଲେ ଆଉ କମେଣ୍ଟରେ ଜଣାବେ। ରହିଲି, ନମସ୍କାର।